ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। କଣ୍ଟାବାଞ୍ଜି ଜେଲ୍ରେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ବେଳେ କଣ୍ଟାବାଞ୍ଜି ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଜି ଜେଏମ୍ଏଫ୍ସି କୋର୍ଟରେ ଗୋବିନ୍ଦ ହାଜର ହେବାର ଥିଲା। ଗୋବିନ୍ଦଙ୍କ ଆତ୍ମହତ୍ୟାକୁ ନେଇ ଭିନ୍ନ ଭିନ୍ନ ମତ ଆସୁଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଆଇଡି। ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। କଣ୍ଟାବାଞ୍ଜି ସବଜେଲ୍ରେ ଥିବାବେଳେ ଗୋବିନ୍ଦ ସାହୁଙ୍କର କେମିତି ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଆଇଡି। ବନ୍ଧା ହେଲେ ମୋ ବସ୍ ଲୁଟେରା। 7 ଜଣ ଲୁଟେରାଙ୍କୁ ଧରିଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 57,000 ଟଙ୍କା, 9ଟି ଫୋନ୍ ଜବତ କରିଛି ପୋଲିସ। ଲୁଟ୍ର ଶିକାର ହୋଇଥିବା 3 ଜଣ ଲୋକଙ୍କୁ ପୋଲିସ ଏହି ଟଙ୍କା ଫେରାଇଛି। ଗ୍ୟାଙ୍ଗ ମୋ ବସ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ଭିଡ଼ ଆଳରେ ଲୋକଙ୍କଠାରୁ ଲୁଟ୍ କରିଛନ୍ତି। ନିକଟରେ ନୟାପଲ୍ଲୀ ଥାନାରେ ନେଇ ଅଭିଯୋଗ ହୋଇଥିଲା। ଗ୍ୟାଙ୍ଗର ସଦସ୍ୟଙ୍କ ନାଁରେ ପୂର୍ବରୁ ଅନେକ ଥାନାରେ ମାମଲା ବି ରହିଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରି ଲୁଟେରାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଜାଲରେ ଇଡକଲର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଅମ୍ପାପାଲି lime stone mines deputy manager Gaya ସାନ୍ତ୍ରାଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା, ନୟାଗଡ଼ ସମେତ 7ଟି ସ୍ଥାନରେ ଛାନଭିନ୍ ହେଉଛି। ପାଟନା ସାହି ପୈତୃକ ଘର, ରାୟଗଡ଼ାର ମୁନିଗୁଡ଼ା ପାଇକ ଛକରେ ଥିବା ଶ୍ୱଶୁର ଘରେ ବି ରେଡ୍ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ ପଡ଼ିଲା ମହଙ୍ଗା। ବଦଳିଲେ ଜିଲ୍ଲାପାଳଙ୍କ ପିଏ ବା ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇ। ଗତ ମାସ 24 ତାରିଖରେ ଜିଲ୍ଲାପାଳଙ୍କ ନାଁରେ ମାନସିକ ଯନ୍ତ୍ରଣା ସହିତ ଗାଳିଗୁଲଜ କରୁଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ହେମନ୍ତଙ୍କ ପତ୍ନୀ ସବିତା ନାୟକ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଡକାୟତି ଯୋଜନା ପଣ୍ଡ। ଗତକାଲି ରାତିରେ ସମୟ ଗାଡ଼ିଆରେ ଥିବା ଜଣେ ବ୍ୟବସାୟୀଙ୍କ ଘରେ ଡକାୟତ ଯୋଜନା କରୁଥିବା ବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ଆହୁରି 2 ଜଣ ଫେରାର ଥିବା ଜଣାପଡ଼ିଛି। ଡକାୟତିରେ ବ୍ୟବହୃତ 2ଟି ବାଇକ୍କୁ ପୋଲିସ ଜବତ କରିଛି। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ। ଆଦିବାସୀ ଭାଷା ଓ ଶିକ୍ଷକଙ୍କୁ ନିୟମିତ ଦାବିରେ ଆଦିବାସୀ ସଂଗଠନ ପକ୍ଷରୁ ମୟୂରଭଞ୍ଜ ବନ୍ଦ ପାଳନ ହେଉଛି। ମିଳିତ ଆଦିବାସୀ ସଂଗଠନ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବରେ ବସ୍ ଏବଂ ଅନ୍ୟାନ୍ୟ ସେବା ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ 2007ରେ ରାଜ୍ୟ ସରକାର 100 ଜଣ ଅଲିଚିକି କମ୍ୟୁନିଟି ମୋବିଲାଇଜର ଏବଂ 2009ରେ 20 ଜଣ ମୁଣ୍ଡାରୀ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। କମ୍ ଦରମା ପାଉଥିଲେ ମଧ୍ୟ 15 ବର୍ଷ ହେବ ନିରବଚ୍ଛିନ୍ନ କାମ କରୁଥିବା ଯୋଗୁଁ ସରକାର ତାଙ୍କୁ ନିୟମିତ କରନ୍ତୁ ବୋଲି ଦାବି ହୋଇଛି। ବିଭିନ୍ନ ସମୟରେ ବଣାଇ ଉପଖଣ୍ଡ ଏବଂ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଉଠୁଛି। ତେବେ ଜିଲ୍ଲାର ଆଦିବାସୀ ସୁନ୍ଦରଗଡ଼ ଜିଲ୍ଲାକୁ ଖଣ୍ଡ ଖଣ୍ଡ ନ କରିବା ପାଇଁ ଦାବି ଜଣାଇ ଆଜି ସୁନ୍ଦରଗଡ଼ ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି। ଜିଲ୍ଲାକୁ ଅବିଭାଜିତ ରଖିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ବନ୍ଧୁକ ଦେଖାଇ 8 ଲକ୍ଷ ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଏଟିଏମ୍ର ସଟର କାଟି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜର ବହଳଦା ଥାନା ମୋରଣ୍ଡା ଗାଁର ଏସ୍ବିଆଇ ଏଟିଏମ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏଟିଏମ୍ ଜଗିଥିବା 4 ଜଣ ଜଗୁଆଳିଙ୍କୁ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ ମାରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଗାଁଟି ଝାଡ଼ଖଣ୍ଡ ସୀମାବର୍ତ୍ତୀ ହୋଇଥିବାରୁ ଦୁର୍ବୃତ୍ତ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ବଡ଼ ସଫଳତା। ତିରୁପୁର ଚାଲାଣ କରୁଥିବା ବେଳେ 2 ନାବାଳିକା ଏବଂ ଜଣେ ମହିଳାଙ୍କ ସମେତ ଚାଲାଣକାରୀ ଦଲାଲକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଉଦ୍ଧାର ମହିଳା ଏବଂ ନାବାଳିକା ଝରିଗାଁ ବ୍ଲକ କୋପେନା ପଞ୍ଚାୟତର ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ନାବାଳିକା ଏବଂ ମହିଳା ଗତ 12 ତାରିଖରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ପରିବାର ଲୋକେ ନ ପାଇ ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ଗିରଫ ଚାଲାଣକାରୀ ଝରିଗାଁର ଭୁବନ ପନକା ବୋଲି ଜଣାପଡ଼ିଛି। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ପୋଲିସ ତଦନ୍ତ କରୁଛି। ବିଲରେ ମୁଗ ବୁଣିବା ପାଇଁ ଟ୍ରାକ୍ଟରର ରୋଟରରେ ହଳ କରୁଥିବା ବେଳେ କଟିଗଲା ଛାତ୍ରଙ୍କ ବାମ ଗୋଡ଼। ଗୁରୁତର ଅବସ୍ଥାରେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀ ଥାନା ରାମଚନ୍ଦ୍ରପୁର ପଞ୍ଚାୟତ ପଣସପୁର ଗାଁରେ ଏଭଳି ଅଘଟଣ ଘଟିଛି। ପଣସପୁର ଗାଁର ଶରତ ସାହୁଙ୍କ 18 ବର୍ଷୀୟ ପୁଅ ରାଜା ସାହୁ ଭୁବନେଶ୍ୱରରେ ପାଠ ପଢ଼ନ୍ତି। ରାଜା +3ର ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ବେଳେ ଜଣେ ମେଧାବୀ ଛାତ୍ର। ଗାଁକୁ ଯାଇଥିବା ବେଳେ ହଳ ସମୟରେ ଛାତ୍ରଙ୍କର ବାମ ଗୋଡ଼ କଟିଯାଇଛି। ଗୁରୁତର ଛାତ୍ରଙ୍କୁ ସରକାରୀ ସହାୟତା ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନୂତନ ପ୍ରିନ୍ସିପାଲ ନିଯୁକ୍ତିକୁ ନେଇ କଲେଜର ଗେଟ୍ରେ ତାଲା ଏବଂ ଟାୟାର ଜାଳି ଛାତ୍ରୀଙ୍କ ରାସ୍ତାରୋକ। ଏଭଳି ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ତାଲୁକାପଡ଼ା ଜାନକୀ ମଧୁସୂଦନ ହାୟର ସେକେଣ୍ଡାରୀ ଯୁକ୍ତ 2 ମହିଳା କଲେଜରେ ଦେଖିବାକୁ ମିଳିଛି। ଏହି ମହିଳା କଲେଜର ପ୍ରିନ୍ସିପାଲ ଭାବରେ ଅରୁଣ କୁମାର ସାମଲ ଦାୟିତ୍ୱରେ ରହିଥିଲେ, କିନ୍ତୁ ତାଙ୍କୁ ଗତ 9 ତାରିଖରେ ଉଚ୍ଚ ପ୍ରାଥମିକ ନିର୍ଦ୍ଦେଶକ ମଧୁସୂଦନ ରାଉତଙ୍କୁ ପ୍ରିନ୍ସିପାଲ ପଦବୀରେ ନିଯୁକ୍ତ କରାଯାଇଛି। ଏହାକୁ ନେଇ ଛାତ୍ରୀମାନେ ଆନ୍ଦୋଳନ କରିଥିବା ବେଳେ ପିଲାଙ୍କୁ ଉସ୍କାଯାଇଥିବା ନୂଆ ପ୍ରିନ୍ସିପାଲ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ବ୍ଲକ ରାୟଘରରେ ଛତିଶଗଡ଼ ହାତୀ ବାରମ୍ବାର ପଶିବା ସହିତ ବ୍ୟାପକ କ୍ଷତି କରୁଛନ୍ତି। 32 ଟିକିଆ ହାତୀପଲ ଫସଲ ନଷ୍ଟ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଏପରିକି ହାତୀ ଭୟରେ ଜଙ୍ଗଲ ଜମିକୁ ଜବରଦଖଲ କରିଥିବା ଅନେକ ପରିବାର ସ୍ଥାନ ଛାଡ଼ି ସାରିଲେଣି। ଜଙ୍ଗଲ ଜମିରେ ଘର ଏବଂ ଜମି ରହିଥିବାରୁ କ୍ଷତିଗ୍ରସ୍ତଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବି ମିଳୁନି। ଛତିଶଗଡ଼ର ମେନପୁର ଏବଂ ବରୋଇ ଅଞ୍ଚଳର ଜଙ୍ଗଲକୁ ଲାଗି ରହିଛି ରାୟଘର ବ୍ଲକର ହାତୀଗାଁ ସଂରକ୍ଷିତ ଜଙ୍ଗଲ। 30 ଏକରରୁ ଉର୍ଦ୍ଧ୍ୱ ଜମିରେ ପଶି ଫସଲ ଖାଇବା ସହିତ ପାଦରେ ଦଳି ନଷ୍ଟ କରିଥିବା ଗାଁ ଲୋକେ କହିଛନ୍ତି। ପ୍ରଥମ ଥର ପାଇଁ ଆସନ୍ତା 23ରୁ 25 ତାରିଖ ଯାଏଁ ପାରାଦୀପରେ ଦେଖିବାକୁ ମିଳିବ ଜାତୀୟ ଟେନିସ୍ ଭଲିବଲ ପ୍ରତିଯୋଗିତା। ଏଥିରେ 22 ରାଜ୍ୟରୁ 500 ଖେଳାଳି ସାମିଲ ହେବେ। ଓଡ଼ିଶା ଟେନିସ୍ ଭଲିବଲ ସଂଘ ଏବଂ ପାରାଦୀପ ବନ୍ଦର ଅଥରିଟିର ମିଳିତ ସହଯୋଗରେ ଏହା ଆୟୋଜନ ହେବାକୁ ଯାଉଛି। ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ଏହି ପ୍ରତିଯୋଗିତାର ଆୟୋଜନ ହେବାକୁ ଥିବା ବେଳେ ଏଥିରେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏହା ସହିତ ଖେଳାଳିଙ୍କର ରହିବା, ଖାଇବା, ପ୍ରାକ୍ଟିସ୍ ପାଇଁ କିଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଗୁରୁତ୍ୱ ଦିଆଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆୟୋଜକ କମିଟିର କର୍ମକର୍ତ୍ତା। ବିଳାସୁଣୀ ମହୋତ୍ସବ ଏବଂ ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ। କଟକ ନିଆଳି ବ୍ଲକର ବିଳାସୁଣୀ ଖେଳ ପଡ଼ିଆରେ 2 ଦିନ ବ୍ୟାପୀ ଅନୁଷ୍ଠିତ ବିଳାସୁଣୀ ମହୋତ୍ସବ ଏବଂ ମହାଦେବ ମହାପାତ୍ର IT function ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଏବଂ ବିଧାୟକ ଦେବୀପ୍ରସାଦ ମିଶ୍ର ଆଦି ସମ୍ମାନିତ ଅତିଥି ଭାବରେ ସାମିଲ ହୋଇଥିଲେ। ଏଥିରେ ଫୁଟବଲ ପ୍ରତିଯୋଗିତାର ବିଜେତା ସୁନ୍ଦରଗଡ଼ ଦଳକୁ ଚାମ୍ପିୟନ ଟ୍ରଫି ସହିତ 30,000 ଟଙ୍କା, ଦେବଗଡ଼ ଦଳକୁ ରନର୍ସ ଅପ୍ କପ୍ ସହିତ 20,000 ଟଙ୍କାର ପୁରସ୍କାର ଦିଆଯାଇଛି। ଅସ୍ତରଙ୍ଗରେ ସମ୍ବାଦ ସାହିତ୍ୟ ଘରର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କାଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷକ, ସାହିତ୍ୟିକ, ଲେଖକ, ସମାଜସେବୀ, ଛାତ୍ରଛାତ୍ରୀ ଆଦି ଯୋଗ ଦେଇଥିଲେ। ବାଙ୍କି ବିକାଶ ମଞ୍ଚ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ଅଶ୍ୱିନୀ ହସ୍ପିଟାଲର ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଏହି ମେଳାରେ ଯୋଗ ଦେଇଥିଲେ। ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିକାଶ ମଞ୍ଚର ସଭାପତି ତଥା ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର 87ତମ ଜନ୍ମଜୟନ୍ତୀ ଏବଂ ପ୍ରତିଭା ସମ୍ମାନ ଉତ୍ସବ ଏହା ଗରଦପୁର ବ୍ଲକ ଟିକନପୁର ପଞ୍ଚାୟତ ଶ୍ରୀରାମ ମନ୍ଦିର ପଡ଼ିଆରେ ବେଶ୍ ଧୁମଧାମରେ ପାଳନ ହୋଇଛି। ବେଦପ୍ରକାଶ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକଙ୍କର ସମାଗମ ହୋଇଛି।